ଭରା ନଦୀ ପ୍ରାଣ ନେବାକୁ ମୁହାଁ ଖୋଲି ରହିଛି। ତଥାପି ଏହି ଜନତା ଜୀବନକୁ ଜୁଆ ଲାଗି ପ୍ରତିଦିନ ନଦୀ ପାର ହେଉଛନ୍ତି। ନୂଆପଡ଼ା ବୋଡେନ ବ୍ଲକ ନାଗପଡ଼ା ପଞ୍ଚାୟତ, ଭୟଙ୍କର ନଦୀ ପ୍ରବାହ, ଜୀବନ ଚାଲିଛି ଜୁଆ ଖେଳି। ନୂଆପଡ଼ା ବୋଡେନ ବ୍ଲକ ଅନ୍ତର୍ଗତ ନାଗପଡ଼ା ପଞ୍ଚାୟତର ଏହି ଦୃଶ୍ୟ ଆପଣଙ୍କୁ ହତମ୍ଭବ କରିଦେବ। ଏଠାରେ ଜନସାଧାରଣ ପ୍ରତିଦିନ ଜୀବନ ଝୁଳିରେ ରଖି ନଦୀ ପାର କରୁଛନ୍ତି। କିଏ ଏକା ପାଏ ହାତ ଧରି ଲୋକଙ୍କ ସାହାଯ୍ୟରେ ନଦୀ ପାର ହେଉଛନ୍ତି ତ କିଏ ଜୀବନ ଜୋଖିମରେ ରଖି ଠେଙ୍ଗା ସାହାଯ୍ୟ ନେଉଛନ୍ତି। ବର୍ଷା ପର୍ବରେ ଏହି ନଦୀ ଭରିଯାଇଛି ଏବଂ ଏକମାତ୍ର ଗାଡ଼ି ଚାଲିବା ଯୋଗ୍ୟ ଉପାୟ ନଥିବାରୁ ଲୋକମାନେ ବାଧ୍ୟ ହୋଇ ଏଭଳି ଅପାୟଜନକ ଉପାୟ ଅପନାଇ ଅପନା ଜୀବନ ଚଲାଉଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବର୍ଷାକାଳ ଆସିଲେ ଏହି ଅଞ୍ଚଳ ପୁରା ଜଗତ ସହ ବିଚ୍ଛିନ୍ନ ହୋଇଯାଏ। ଚିକିତ୍ସା, ଶିକ୍ଷା କିମ୍ବା ଅନ୍ୟ କୌଣସି ଆବଶ୍ୟକ ନିମନ୍ତେ ମଧ୍ୟ ଲୋକଙ୍କୁ ଏଭଳି ଜୁଆ ଖେଳି ଯାତ୍ରା କରିବାକୁ ପଡୁଛି। ଏଥିପାଇଁ ଲୋକମାନେ ଦ୍ରୁତ ଭିତ୍ତିରେ ଏଠି ଏକ ପ୍ରକୃତ ପୁଲ ନିର୍ମାଣ ପାଇଁ ଦାବି କରୁଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏପରି ଜନମାନସର ଦୁଃଖ ଦେଖି ଏବେ କିଏ ହାତ ବଢ଼ାଇବ? Bureau report, the Public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।